ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ, Council of Higher Secondary Education Odisha ତ ରେଜଲ୍ଟ କେବେ ପ୍ରକାଶ ପାଇବ? ଯାହାକି ଯଦି ଆପଣମାନେ ଚଳିତ ବର୍ଷ 2019ରେ ଆର୍ଟ୍ସ ଆଉ କମର୍ସ ଏକ୍ଜାମ ଦେଇଛନ୍ତି, ଏକ୍ଜାମର ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ଯାହାକି ଆର୍ଟ୍ସ ଆଉ କମର୍ସ ରେଜଲ୍ଟ କେବେ ପ୍ରକାଶ ପାଇବ ଏବଂ ଆମେମାନେ ଆମ ନିଜ ନିଜ ମୋବାଇଲ ସାହାଯ୍ୟରେ ରେଜଲ୍ଟକୁ ଦେଖିପାରିବୁ। ତ ତା ନେଇକି ଗୋଟେ ବଡ଼ ଖବର ପଳେଇ ଆସିଛି, ଯାହାକି ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚାର ବିଷୟ, ମିଡ଼ିଆ ରିପୋର୍ଟରେ ବଡ଼ ଚର୍ଚ୍ଚା ଚାଲିଛି, ଯାହାକି ଆସନ୍ତାକାଲି ଆପଣଙ୍କର ଆର୍ଟ୍ସ ଆଉ କମର୍ସ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି, ଯାହାକି ଆପଣମାନେ ଦିନ 11ଟା ପରଠାରୁ ଆପଣମାନେ ନିଜ ନିଜ ମୋବାଇଲ ସାହାଯ୍ୟରେ ଆପଣଙ୍କ ରେଜଲ୍ଟକୁ ଦେଖିପାରିବେ। ତ ବର୍ତ୍ତମାନ ସମୟରେ ଏମିତି କିଛି ବଡ଼ ଖବର ପଳେଇ ଆସିଛି, ଯାହାକି ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର। ତ ଆପଣମାନେ ଆସନ୍ତାକାଲି ଦିନ 11ଟା ପରଠାରୁ ଆପଣମାନେ ନିଜ ନିଜ ମୋବାଇଲ ସାହାଯ୍ୟରେ ଆପଣଙ୍କ ରେଜଲ୍ଟକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ କିପରି ଆପଣଙ୍କ ରେଜଲ୍ଟକୁ ଦେଖିପାରିବେ, କେଉଁ ୱେବସାଇଟ୍ରେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ, ନିହାତି ଭାବରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ତ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଅଧାରୁ ଜମା ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣଙ୍କର ଆର୍ଟ୍ସ ଆଉ କମର୍ସ ରେଜଲ୍ଟ ଯେବେ ବି ପ୍ରକାଶ ପାଇଯିବ, ତ ତାର ଅଧଘଣ୍ଟା ଘଣ୍ଟେ ପୂର୍ବରୁ ଆପଣଙ୍କୁ ଏହି ୱେବସାଇଟ୍ରେ ସର୍ବପ୍ରଥମେ ଆପଣଙ୍କ ରେଜଲ୍ଟଟି ଦେଖିବାକୁ ମିଳିବ, ଯାହାକି ୱେବସାଇଟ୍ଟି ରହିଛି odisha.indiaresult.com। ତ ଆପଣଙ୍କୁ ଏହି ୱେବସାଇଟ୍ରେ ସର୍ବପ୍ରଥମେ ଆପଣଙ୍କ ରେଜଲ୍ଟଟି ଦେଖିବାକୁ ମିଳିବ ରେଜଲ୍ଟ ବାହାରିବାର ଅଧଘଣ୍ଟେ ଘଣ୍ଟେ ପୂର୍ବରୁ। ତ ଯାହାକି ଯେଉଁ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆମର ଡେସ୍କ୍ରିପସନରେ ମିଳିଯିବ ଏହି ଭିଡ଼ିଓର। ତ ଆପଣମାନେ ନିହାତି ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଏହି ପେଜ୍ ଉପରେ ମଧ୍ୟ ପହଞ୍ଚି ପାରିବେ। ତ ଏଇ ପେଜ୍ ଉପରେ ଆପଣମାନେ ପହଞ୍ଚି ସାରିଲା ପରେ ତ ଆପଣ ଏଠି ଦେଖିପାରୁଥିବେ, ଯେଉଁଠିକି ଲେଖା ହେଉଛି ଏଠି +2 ଆର୍ଟ୍ସ ଆଉ କମର୍ସ ରେଜଲ୍ଟ 2019। ତ ମୁଁ ଆପଣଙ୍କୁ ଏଠି ଜୁମ୍ କରିକି ମଧ୍ୟ ଦେଖେଇ ଦେଉଛି ଯେଉଁଠି ଲେଖା ହେଉଛି। ତ ଆପଣ ସେଠି କ୍ଲିକ୍ କରିକି ଦେଖନ୍ତୁ ଏଠି। ତ ଏଠି ଆପଣ କ୍ଲିକ୍ କରିକି ଏଠି ଆପଣଙ୍କର ରେଜଲ୍ଟ ଆଭେଲେବଲ୍ ଲେଖା ହେଇଯିବ। ତ ଆପଣ ସେଇ ଆଭେଲେବଲ୍ ଉପରେ କ୍ଲିକ୍ କରିକି ଆପଣଙ୍କ ରେଜଲ୍ଟକୁ ଦେଖିପାରିବେ। ତ ଯାହାକି ବର୍ତ୍ତମାନ ସମୟରେ ଖବର ଆସିଯାଇଛି, ଆସନ୍ତାକାଲି 11ଟା ପରଠାରୁ ଆପଣଙ୍କ ରେଜଲ୍ଟଟି ଏଇ ୱେବସାଇଟ୍ ମାଧ୍ୟମରେ ଉପଲବ୍ଧ ରହିବ। ତ ଆପଣମାନେ ନିହାତି ଆପଣଙ୍କ ରେଜଲ୍ଟକୁ ଦେଖିପାରିବେ, ଯାହାକି ଦିନ 11ଟା ପରଠାରୁ। ତ ଆଉ ଗୋଟିଏ ୱେବସାଇଟ୍ ଯାହା ରହିଛି, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଯାହାକି ଆପଣ ଏଠି ଦେଖିପାରୁଥିବେ chseodisha.nic.in। ତ ଆପଣ ଏଇ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଆପଣଙ୍କ ରେଜଲ୍ଟକୁ ଦେଖିପାରିବେ। ତ ଯାହାର ଲିଙ୍କ୍ ମଧ୍ୟ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ମିଳିଯିବ। ତ ଆପଣ ଭିଡ଼ିଓର ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଡେସ୍କ୍ରିପସନ ମିଳିଯିବ। ତ ସେଠି ଲିଙ୍କ୍ ଆପଣଙ୍କୁ ଯୋଡ଼େ ମିଳିଯିବ, ଯାହାକି odisha.indiaresult.com ଏବଂ ଆପଣଙ୍କର chseodisha.nic.in। ତ ଆପଣ ଯେମିତି ସେକେଣ୍ଡ ଲିଙ୍କ ଉପରେ କ୍ଲିକ୍ କରିବେ, ତ ଆପଣ ଏଇ ପେଜ୍ ଉପରେ ପହଞ୍ଚିବେ, ଯାହାକି chseodisha.nic.in। ତ ଆପଣ ସେଇ ୱେବସାଇଟ୍ ଉପରେ ପହଞ୍ଚି ସାରିଲା ପରେ ତ ଆପଣଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ଟି ଆପଣଙ୍କୁ ଦେଖାଯିବ। ତ ଆପଣ ସିମ୍ପଲ୍ ସେ ପେଜ୍କୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ତ ଆପଣ ଏଠି ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ବାର ଦେଖାଯାଉଥିବ। ତ ଆପଣ ସେଠି ଆପଣଙ୍କର ଆଭେଲେବଲ୍ ହେଇଯିବ +2 arts and commerce result 2019। ତ ଆପଣଙ୍କର ଯେତେବେଳେ ବି ରେଜଲ୍ଟ ପ୍ରକାଶ ପାଇଯିବ, ତ ଆପଣଙ୍କୁ ଏଠି ନୋଟିଫିକେସନ୍ ବାରରେ ଆପଣଙ୍କୁ ଆଭେଲେବଲ୍ ହେଇଯିବ। ତ ଆପଣ ସେଠି କ୍ଲିକ୍ କରିକି ଆପଣଙ୍କ ରେଜଲ୍ଟ ମଧ୍ୟ ଦେଖିପାରିବେ। ତ ଯାହାକି ବର୍ତ୍ତମାନ ସମୟରେ ବଡ଼ ଖବର ପଳେଇ ଆସିଛି, ଆସନ୍ତାକାଲି 11ଟା ପରଠାରୁ ଆପଣମାନେ ଏଇସବୁ ୱେବସାଇଟ୍ରେ ଆପଣଙ୍କ ରେଜଲ୍ଟକୁ ଦେଖିପାରିବେ। ଯଦି ଆପଣ ଚଳିତ ବର୍ଷ 2019ରେ +2 ଆର୍ଟ୍ସ ଆଣ୍ଡ କମର୍ସ ଏକ୍ଜାମ ଦେଇଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ୱେଟ୍ କରନ୍ତୁ ଆସନ୍ତାକାଲି ଦିନ 11ଟା ପର୍ଯ୍ୟନ୍ତ, ଯାହାକି ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇବ। ତ ମୁଁ ତା ନେଇକି ମଧ୍ୟ ଆପଣଙ୍କୁ ଭିଡ଼ିଓ ଅପଡେଟ୍ ଦେବି ଯେତେବେଳେ ବି ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇଯିବ। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଚଳିତ ବର୍ଷ ଯେଉଁମାନେ +2 ଆର୍ଟ୍ସ ଆଣ୍ଡ କମର୍ସ ଏକ୍ଜାମ ଦେଇଛନ୍ତି, ତ ସେମାନେ ମଧ୍ୟ ସେମାନଙ୍କ ରେଜଲ୍ଟକୁ ଦେଖିପାରିବେ। ଏବଂ ପୂର୍ବରୁ ଆମର ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଏବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆଗାମୀ ଦିନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.